ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟେ ନେଇକି ଆସିଛି। ଭିଡ଼ିଓକୁ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କ ପାଇଁ ଆଜି ପିଆଜି ପକୁଡ଼ିର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ସେଥିପାଇଁ ପିଆଜକୁ ପ୍ରଥମେ କାଟି କୁଟି ସେଥିରେ ଭୃସଙ୍ଗ ପତ୍ର, ହଳଦୀ, ଲୁଣ ଏବଂ କିଛି ଗରମ ମସଲା ପକାଇକି ଗୋଳେଇ ଦେଇଥିଲି। ତାପରେ ସେଥିରେ କିଛି ବେସନ, ଫର୍ଚୁନ୍ ବେସନ ମୁଁ ଏଥିରେ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ବେସନ ପକାଇ ପାରିବେ। ବେସନ ପକାଇକି ତାକୁ ଗୋଳେଇ ଗାଳେଇକି କିଛି ସମୟ ରଖିଦେଇଥିଲି। ସେପଟରେ ମୁଁ ପ୍ୟାନ୍ ବସାଇ ଦେଇଥିଲି ତାତିବା ପାଇଁ। ତାପରେ ସେଥିରେ କିଛି ତେଲ ପକାଇ ଦେଇଥିଲି ଆଉ ଏଠାରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ଦେଇଥିଲି। ଆପଣ ଚାହିଁଲେ କଞ୍ଚା ଲଙ୍କା, ଧନିଆ ପତ୍ର ଆଡ଼୍ କରିପାରିବେ ଭଲ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ମୁଁ ଏଠାରେ ତାପରେ ତେଲ ତାତିବା ପାଇଁ ଛାଡ଼ିଦେଲି। କିଛି ସମୟ ତେଲକୁ ପକାଇ ଏମିତି ତାତିବା ପାଇଁ ଛାଡ଼ିଦେବା। ଆଉ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ କାଠୁଆ କାଠୁଆ କରି ରଖିବା। ପାଣିଚିଆ ହେଇଗଲେ ଭଲ ପିଆଜି ହେଇପାରିବ ନାହିଁ। ତେଣୁ ଆମେ କାଠୁଆ କରିକି ରଖିବା, ଯେମିତି ପିଆଜଟା ଭଲ ଭାବରେ ହେବ। ତାପରେ ପକାଇ ଦେଇକି ଏମିତି ଗୋଟି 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 କରି ପକାଇଦେବା। ତାପରେ ଛାଣି ନେବା। ଦେଖନ୍ତୁ, ପିଆଜି ବନିକି ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।